2600 ଲିଟର ପୋଚ ନଷ୍ଟ ସହ 230 ଲିଟର ଦେଶୀ ମଦ ଜବତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। 2600 ଲିଟର ପୋଚ ନଷ୍ଟ ସହ 230 ଲିଟର ଦେଶୀ ମଦ ଜବତ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ସୋରଡ଼ା ଓ ଆସିକା ଓ ଭଞ୍ଜନଗର ଅବକାରୀ ବିଭାଗ ତରଫରୁ ମିଳିତ ଭାବରେ ସୋରଡ଼ାରେ ବଡ଼ପାଣି ସାହି ଓ ମଥାଖାଲ ଗ୍ରାମରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ 2600 ଲିଟର ପୋଚକୁ ସେଠାରେ ନଷ୍ଟ କରାଯିବା ସହ 230 ଲିଟର ଦେଶୀ ମଦ ଜବତ ହୋଇଥିବା ସୂଚନା ଦେଇଛନ୍ତି ସୋରଡ଼ା ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ଡମ୍ବରୁଧର ହରିଜନ। ଏହି ଚଢ଼ାଉରେ ରାକେଶ ଖୁଣ୍ଟିଆ, ସ୍ୱାଧୀନ ସାହୁ ସହ ବହୁ ଅବକାରୀ ବିଭାଗ କର୍ମଚାରୀ ଯୋଗ ଦେଇଥିଲେ। Bureau report.
Sir, ଆପଣଙ୍କ ପରିଚୟ?
Dambarudhar Harijan, inspector excise, Aska.
Sir, କ'ଣ କହିବେ, ଆଜି ସୋରଡ଼ା ଅଞ୍ଚଳରେ ଦୁଇ ଦୁଇଟି ଜାଗାରେ ଚଢ଼ା ହୋଇଥିଲା। କେଉଁ କେଉଁ ଜାଗାରେ ଚଢ଼ା ହୋଇଥିଲା ଏବଂ କ'ଣ ସବୁ ଜବତ ହେଇଛି?
ଆଜି ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବଡ଼ ପାଣସାହି ଏବଂ ମଥାଖାଳ ଦୁଇଟା ଆଇଡି ସ୍ପଟ୍ ଆମେ ଚଢ଼ାଉ କରିଥିଲୁ। ସମସ୍ତ ସହଯୋଗ ଥିଲା ଆମର ଆସ୍କା ଏକ୍ସାଇଜ୍ ଷ୍ଟାଫ୍ ଏବଂ ଆସିଥିଲେ ଆସ୍କାରୁ ଇନ୍ସପେକ୍ଟର ଷ୍ଟାଫ୍ ମଧ୍ୟ ଏବଂ ସୋରଡ଼ା ଷ୍ଟାଫ୍ ମଧ୍ୟ। ଆମେ ଚଢ଼ାଉ କଲୁ। ସେ ଜାଗାରେ ଆମର 26 ଲିଟର ଏକଶହ ମାନେ 2600 ଲିଟର ୱାଚ୍ ଆମକୁ ଜବତ ହେଇଛି ଏବଂ 220 ଲିଟର ଆଇଡି ଲିକର ଜବତ କରାହେଇଛି। ୱାଚ୍ ଗୁଡ଼ାକୁ ଆମେ ପରିବହନର ଅସୁବିଧା ଯୋଗୁଁ ସେ ଡେଷ୍ଟ୍ରୟ କରାଗଲା ଏବଂ ଲିକରଟା କିଛି ଯେଉଁଟା ଆମେ ସମ୍ଭବ ହେଲା ନେଇକି ଆସିଲୁ ସେଇଟା।
ସାର୍, ଆଜିର ଏ ଚଢ଼ାଉରେ କାହାକୁ କିଛି ଆରେଷ୍ଟ କରାଯାଇଛି?
ନାଇଁ, ଆଜି ଚଢ଼ାଉରେ ଆମେ କାହାକୁ ଆରେଷ୍ଟ କଲୁ। ତଦନ୍ତ ଚାଲିଛି କି ଜାଗାଟା କେଉଁ ଜାଗା, କେଉଁ ଜାଗାରେ ହେଉଥିଲା ସେଇଟା। ପୁଣି ଆମ ଯଦି ଇନଭେଷ୍ଟିଗେସନ୍ ହେଉଛି, ତାହେଲେ ଆପଣମାନଙ୍କୁ ଆମେ ଜଣାଇବୁ।
ଯାହା ଆମେ ଶୁଣିବାକୁ ପାଉଥିଲୁ, ଯେଉଁ ସାହିରେ ଆଜି ସୋରଡ଼ାରେ ଯେଉଁ ଚଢ଼ା ହୋଇଥିଲା, ବାରମ୍ବାର ସେଠାରେ ଏ କାର୍ଯ୍ୟରେ ସେମାନେ ଲିପ୍ତ ରହିଥାଉଛନ୍ତି। ତ ଏହାକୁ ନେଇ କିଛି ଆଗାମୀ ଦିନରେ କିଛି ଲୋକମାନଙ୍କୁ ସଚେତନ ହଉ କିମ୍ବା କିଛି କୁହାଯାଉଛି?
ଆମେ ସେ ଜାଗାରେ ଚଢ଼ାଉ କରୁଛୁ, ଆଗରୁ ବି ଏବେ ବି କରିଥିଲୁ, କିନ୍ତୁ ତାଙ୍କୁ ବୁଝା ହେଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ଯଦି ଏଇ ପ୍ରକାର କଣ୍ଟିନ୍ୟୁ ହୁଏ, ତାହେଲେ ଆମେ ତ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ ଏବଂ ଆମେ ଚାହୁଁଛୁ ସେ ଜାଗାରେ ଆଉ ନ ହଉ, ଏଇଟା ଆମର ବି ଚେଷ୍ଟା ରହିଛି।
ସନ୍ଧାନ ଓଡ଼ିଶା ଲାଇଭ୍।